ଜୟ ଜଗନ୍ନାଥ। ମୁଁ ସାପଘରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ସାହୁ। ଆଗାମୀ 2024 ନୂତନ ବର୍ଷ ସମସ୍ତଙ୍କର, ବିଶେଷ କରି ସାପଘରା ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀ, ଗୁରୁଜନ, ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ସମସ୍ତଙ୍କର 2024 ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ, ଶସ୍ୟ ଶ୍ୟାମଳାର ପରିପୂର୍ଣ୍ଣ ହେଉ, ଏହା ହିଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ତତ୍ ସହିତ ଆମ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ନବୀନ ଓଡ଼ିଶା ପାଇଁ ସଂକଳ୍ପ କରିଛନ୍ତି, ସେ କେହି ନୁହେଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଗବାନ ଜଗନ୍ନାଥ ତାଙ୍କ ଦେହ ପା ଆରୋଗ୍ୟ ରଖନ୍ତୁ ଏବଂ ଦୀର୍ଘାୟୁ ରଖନ୍ତୁ। ଏହି ବାର୍ତ୍ତା ମୁଁ ବିଶେଷ କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାଉସୀ, ଗୁରୁଜନ, ବନ୍ଧୁ ସ୍ୱଜନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଭଲ ମାର୍ଗରେ ଚାଲନ୍ତୁ, ଭଲ କାମ କରନ୍ତୁ, ଦେଶର ନାଁ ରଖିବା ପର୍ଯ୍ୟନ୍ତ ପାଇଁ ବି କାମ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ମଧ୍ୟ ମୁଁ ନୂତନ ବର୍ଷରେ କହିବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀମାନେ, ଆପଣମାନେ ଭଲ ପାଠ ପଢ଼ନ୍ତୁ। ଭଲ ପାଠ ପଢ଼ିଲେ ନିଶ୍ଚିତ ମଣିଷ ହେବେ ଏବଂ ଆମେ ଯେଉଁ ସ୍ଥାନରେ ଆଜି ଅଛୁ, ସରପଞ୍ଚ ସ୍ଥାନରେ ବା କିଏ କଲେକ୍ଟର ସ୍ଥାନରେ ବା କିଏ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ, ଏଇ ବିଦ୍ୟା ଶିକ୍ଷାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ଧ୍ୟାନର ସହିତ ଆପଣମାନେ ଶିକ୍ଷା ଗ୍ରହଣ କରନ୍ତୁ। ମୁଁ ଏତିକି କହି ନୂତନ ବର୍ଷର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।